ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, କେନ୍ଦ୍ର ସରକାରଙ୍କ ତରଫରୁ କୃଷକଙ୍କ ପାଇଁ ଏକ ଖୁସି ଖବର ଆସିଛି। ତେବେ ସରକାର କୃଷକଙ୍କ ଆୟକୁ ଦୁଇ ଗୁଣ କରିବାକୁ ନେଇ ଏକ ନୂଆ ଯୋଜନାର ଶୁଭାରମ୍ଭ କରିବାକୁ ଯାଉଛନ୍ତି, ଯାହାର ନେମ୍ ହେଉଛି ପିଏମ୍ କିଷାନ ଏଫ୍ପିଓ ଯୋଜନା, ଯାହାକି ରହୁଛି ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍। ତେବେ ଆପଣ ଜାଣିଥିବେ, ନୂଆ କୃଷି ବିଲ୍ ଲାଗୁ ହେଲା ପରେ ସରକାର କୃଷିକୁ ଏକ ବିଜନେସ୍ର ରୂପ ନେବା ପାଇଁ ଯାଉଛନ୍ତି। ତେବେ ଏହି ଯୋଜନା ମାଧ୍ୟମରେ ସରକାର 15 ଲକ୍ଷ ଟଙ୍କା ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଥିଲା ବେଳେ କୃଷକଙ୍କ ପାଇଁ ଏକ ବଡ଼ ଉପହାର ସଦୃଶ ହେବ ବୋଲି କୁହାଯାଉଛି। ତେବେ ପିଏମ୍ କିଷାନ ଏଫ୍ପିଓ ଯୋଜନାରେ 15 ଲକ୍ଷ ଟଙ୍କା ପ୍ରଦାନ କରାଯିବ, ଯାହାକି 3 ବର୍ଷ ମଧ୍ୟରେ। ତେବେ ଏହି ସ୍କିମ୍ର ଫାଇଦା ଯଦି ଆପଣ ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ 11 କୃଷକଙ୍କୁ ମିଶିକି ଏକ ସଂଗଠନ ବା କମ୍ପାନୀ ତିଆରି କରିବାକୁ ପଡ଼ିବ। ଫଳରେ ଏହି ଯୋଜନା ମାଧ୍ୟମରେ କୃଷକଙ୍କୁ କୃଷି ସମ୍ବନ୍ଧୀୟ ସମସ୍ତ ଉପକରଣ, ଯେମିତିକି ରହୁଛି ଫର୍ଟିଲାଇଜର, ବୀଜ, ମେଡ଼ିସିନ, ଯଦି କୋଲ୍ଡ ଷ୍ଟୋର୍ ଯଦି ଆପଣ ତିଆରି କରିବାକୁ ଚାହୁଁଛନ୍ତି, ତ 15 ଲକ୍ଷ ଟଙ୍କା ଯେଉଁ ଦେବେ, ତାକୁ ଆପଣ ଇନଭେଷ୍ଟ କରିକି କୃଷି କାର୍ଯ୍ୟରେ ଆପଣ ତାକୁ ଇନଭେଷ୍ଟ କରିବେ, ଯାହାଫଳରେ କି ଆପଣଙ୍କୁ ଚାଷ କରିବାରେ ଆହୁରି ଉନ୍ନତି ମିଳିବ। ତ ଫ୍ରେଣ୍ଡ, କହିବାକୁ ଗଲେ ଆପଣ ଯଦି ଏହି ଯୋଜନାରେ ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 11 ଜଣିଆ ଏକ ଦଳ ଗଠନ କରିବାକୁ ପଡ଼ିବ। ଗଠନ କଲା ପରେ ଆପଣଙ୍କୁ ଯାହା ବି ଯେଉଁ ଦଳର ଏକ ବ୍ୟାଙ୍କ ଆକାଉଣ୍ଟ ହେବ, ସେଇ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କୁ ପଇସା ମିଳିବ, ଯାହାକି 15 ଲକ୍ଷ ଟଙ୍କା ମିଳିବ 3 ବର୍ଷ ମଧ୍ୟରେ। ତେବେ ଆପ୍ଲାଏ କେମିତି କରିବେ? ଆପ୍ଲାଏ କରିବା ପାଇଁ ହେଲେ ଆପଣ ଭିଡ଼ିଓର ତଳ ଡିସ୍କ୍ରିପ୍ସନ୍ ଗୋଟେ ଲିଙ୍କ୍ ମିଳିବ, ଯାହାକି ରହୁଛି enm.gov.in। ତ ଓପନ୍ କଲା ପରେ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଆପଣ ଖୋଲିକି ପଳେଇ ଆସିବ। ତ ତଳକୁ ଆସିବ, ଦେଖିବ ତ ତାର ଡିଟେଲ୍ସ ସବୁ ଲେଖା ହେଇଛି, ଯେଉଁଟାକି କେମିତି ଆପଣ ରେଜିଷ୍ଟର କରିବେ, ଏଫ୍ପିଓ କ'ଣ, ତା ସହିତ what is the role of FPO। ତାପରେ ଏଇଠି ସବୁ ଡିଟେଲ୍ସ ଲେଖା ହେଇଛି, କେମିତି ରେଜିଷ୍ଟର କରିବେ, ପେମେଣ୍ଟ କେମିତି ମିଳିବ, ସବୁ ଡିଟେଲ୍ସ ଲେଖା ହେଇଛି। ଏଇ ୱେବସାଇଟ୍କି ଆସି ଆପଣ ଏଇଠି ପଢ଼ିପାରିବେ। ଅଧିକ ଇନଫର୍ମେସନ୍ ପାଇଁ ଆପଣ ଦେଖିବେ କଲ୍ ଅସ୍ ଲେଖା ହେଇଛି 180027002224। ତ ଏଇ ନମ୍ବରକୁ କଲ୍ କରିକି ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ବୁଝିପାରିବେ କ'ଣ ସବୁ ପ୍ରୋସେସ୍ ରହୁଛି। ତ ଫ୍ରେଣ୍ଡ, ଜଣାଇ ଦେବାକୁ ଚାହୁଁଛି, ଆମ ଓଡ଼ିଶାରେ ସମାନ ଟାଇପ୍ର ଏକ ଯୋଜନା ଥିଲା, ଯାହାର ନେମ୍ ଥିଲା ବଳରାମ ଯୋଜନା, ଯାହାକି ସମ୍ପୂର୍ଣ୍ଣ ଫେଲ୍ ମାରିଛି। ତେବେ ଦେଖିବାକୁ ବାକି ରହିଲା କେନ୍ଦ୍ର ସରକାରଙ୍କର ପିଏମ୍ କିଷାନ ଏଫ୍ପିଓ ଯୋଜନା କେତେ ଦୂର ଏହା କାମ କରିବ। ତେବେ ଆପଣଙ୍କୁ କ'ଣ ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡ, ଏହା ଥିଲା ଆଜିର ଏକ ଛୋଟ ଭିଡ଼ିଓ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।